ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା। ଆଜି ବିସ୍କୁଟରେ ଆମେ ଚକୋଲେଟ୍ କେକ୍ ପ୍ରସ୍ତୁତ କରିବା। ସମସ୍ତଙ୍କର ମନପସନ୍ଦ, ଖାସ୍ କରି ପିଲାମାନଙ୍କର ଫେଭରେଟ୍ ଚକୋଲେଟ୍ କେକ୍ ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଝିଲି କୁକିଂରେ ଆଜି ବନୁଛି ହ୍ୟାପି ହ୍ୟାପି ବିସ୍କୁଟରେ ଆଜି ଆମେ କେକ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି 5 ରୁପିସ୍ର ପୁରା ଚାରୋଟି ବିସ୍କୁଟ ନେଇଛି। ଟୋଟାଲ୍ 20 ରୁପିସ୍ର ବିସ୍କୁଟ ନେଇଛି। ଆଜି 20 ରୁପିସ୍ର ବିସ୍କୁଟରେ ଆଜି ଆମେ କେକ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ସବୁ ପୁରା ବିସ୍କୁଟକୁ ପୁରା ପ୍ୟାକେଟ୍ରୁ ବାହାର କରିଦେବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ପୁରା ଷ୍ଟେପ୍ ଟୁ ଷ୍ଟେପ୍ ଆପଣମାନଙ୍କୁ ମୁଁ କହିବି। ତ ପୁଣି ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାର୍ ନେଇଛି। ସେ ଜାର୍ରେ ଆମେ ସବୁ ବିସ୍କୁଟ ପୁରା ଖଣ୍ଡ କରି ଆମେ ଏଡ଼୍ କରିଦେବା। ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଖଣ୍ଡ କରିଦେବେ, ତାକୁ ପୁଣି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ପୁରାପୁରି ଫାଇନ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଛି। ଏଠି ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ରେ ଆମେ ଏଡ଼୍ କରିଦେବା। ସେଥିରେ ହାଲକା ଉଷୁମ କ୍ଷୀର ଏଠି ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଯେଉଁ ବି ମାନେ ଫେଟ୍ କ୍ଷୀର ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ତାକୁ ମିକ୍ସ କରିଦେବେ। ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଅଳ୍ପ ଟିକେ ଏଠି ମୁଁ ବେକିଂ ସୋଡ଼ା ନେଇଛି। ତ ବେକିଂ ସୋଡ଼ା ଏଡ଼୍ କଲା ପରେ ଅଳ୍ପ ଟିକେ ଉପରେ କ୍ଷୀର ଏଡ଼୍ କରି ତାକୁ ଭଲସେ ମିକ୍ସ କରିଦେବେ। ତ ପରଫେକ୍ଟ ପୁରା ଇଏ ମିକ୍ସ ହେଇଯିବ। ଯେହେତୁ ଆମେ ପୁରା କ୍ରିମଲି ଟେକ୍ସଚର୍ ଆମକୁ ଦରକାର। ପୁରା ଦେଖନ୍ତୁ, ଏଇଭଳି ଭାବରେ ପୁରା ମିକ୍ସ କରିଦେବେ। ପୁରା ସ୍ମୁଥ୍ ପୁରା କ୍ରିମ୍ ଟେକ୍ସଚର୍ ଆମର ଆସିଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ କେକ୍ କଣ୍ଟେନର୍ ନେଇଛି। ଗୋଟେ କେକ୍ କଣ୍ଟେନର୍ ଅଳ୍ପ ଟିକେ ମୁଁ ଏଠି ତେଲ ଏଡ଼୍ କରି ପୁରା ବ୍ରସ୍ ସାହାଯ୍ୟରେ ଆମେ ଗ୍ରୀସ୍ କରିଦେବା। ଆପଣମାନେ ଚାହିଁଲେ ଟିଫିନରେ ବି ୟାକୁ ବନେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ବଟର୍ ପେପର୍ ମୁଁ କଟିଂ କରିକି ନେଇଛି। ବଟର୍ ପେପର୍ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଭଳି ଭାବରେ ବଟର୍ ପେପର୍ ବି ଅଳ୍ପ ଟିକେ ଆମେ ତେଲ ଗ୍ରୀସ୍ କରିଦେବା। ତା ଉପରେ ବେଟର୍କୁ ପୁରା ଏଡ଼୍ କରିଦେବା। କେକ୍ ବେଟର୍କୁ ଅଳ୍ପ ଟିକେ ଆମେ ଟ୍ୟାପ୍ କରିଦେବା, ଯାହା ବି ତା'ର ବବଲ୍ସ ଥିବ ସବୁ ମିଟିଯିବ। ତ ପୁଣି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଥିଲି। ତାୱା ଗୋଟେ ଏଠି ମୁଁ ନେଇଛି। ଆପଣମାନେ ଚାହିଁଲେ ପୁରା କରେଇରେ ବି ୟାକୁ ବନେଇ ପାରିବେ। ପୁରା ଦେଖନ୍ତୁ, ପୁରା 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ପୁରା ସ୍ଲୋ ଆଞ୍ଚରେ ୟାକୁ ଆମେ ବନେଇବା। ତ 15 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟ ଆମର ଇଏ ବନି ସାରିଛି। ବନିଲାଣି ଚେକ୍ କରିବା ପାଇଁ ଗୋଟେ ଛୁରୀ ବା କୌଣସି ବି ଷ୍ଟିକ୍ ସାହାଯ୍ୟରେ ଏଇଭଳି ଭାବରେ ଦେଖନ୍ତୁ, ପୁରା କ୍ଲିନ୍ ଯଦି ଆସିଲା ଜାଣିଦେବେ ପରଫେକ୍ଟ ପୁରା ବନି ସାରିଛି। ଟୋଟାଲ୍ ଯେମିତି ଛୁରୀରେ ଆମର ଲାଗିବନି। ତ ପୁଣି ଦେଖନ୍ତୁ, ଏବେ ଆମର ପୁରା ବନି ସାରିଲା ପରେ ହାଲକା ଆମେ ଥଣ୍ଡା କରିଦେବା। ତା ଗୋଟେ ଛୁରୀ ସାହାଯ୍ୟରେ ପୁରା ସାଇଡ଼୍ ପୁରା ଏଭଳି ଭାବରେ ବାହାର କରି ପୁରା କଣ୍ଟେନରରୁ ଆମେ କେକ୍କୁ ବାହାର କରିଦେବା। ତ ପୁଣି ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି ଚକୋଲେଟ୍। ତ ଏବେ ଚାଲନ୍ତୁ, ବଟର୍ ପେପରକୁ ଆମେ ବାହାର କରିଦେବା। ଆକୁ ଆମେ ଏବେ ଦେଖନ୍ତୁ, ପୁରା ସ୍ମୁଥଲି ବନିଛି, ପରଫେକ୍ଟ ବନିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ପୁରା ଚାରି ଭାଗରେ ବିଭକ୍ତ କରିଦେବା। ଆପଣମାନେ ଚାହିଁଲେ ଏଇଭଳି ହିଁ ପୁରା ଉପରେ ପୁରା କ୍ରିମ୍, ସେଥିରେ ଯାହା ବି ଚାହୁଁଛନ୍ତି ଚକୋଲେଟ୍ ବା କ୍ରିମ୍ ଏଡ଼୍ କରିପାରିବେ। ତ ମୁଁ ଏଠି ଟିକେ ଚାରି ଭାଗରେ ବିଭକ୍ତ କରି ହିଁ ବନାଉଛି। ତ ଦେଖନ୍ତୁ, ପରଫେକ୍ଟ ଆମର ବନିସାରିଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ତ ପୁଣି ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚକୋଲେଟ୍କୁ ପୁରା ମେଲ୍ଟ କରିଦେଇଛି। ତ ପ୍ରଥମେ ଆମେ ଚକୋଲେଟ୍କୁ ଏଡ଼୍ କରିବା, ପୁଣି ସେଥିରେ କେକ୍ ଏଡ଼୍ କରିବା। ଏଇଭଳି ଭାବରେ ପରସ୍ତ ପରସ୍ତ କରି ଆମେ ସବୁ କେକ୍କୁ ତା ଉପରେ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଏଇଭଳି ଭାବରେ ପ୍ରଥମେ ଚକୋଲେଟ୍ ଏଡ଼୍ କରିବେ, ପୁଣି କେକ୍ ଏଡ଼୍ କରିବେ। ଏଇଭଳି ଭାବରେ ସବୁ ବନେଇକି ଆମେ ପୁରା ଦେଖନ୍ତୁ, ଚାରୋଟି ପିସ୍ ମୁଁ ଏଠି ନେଇଥିଲି, ଚାରୋଟି ପିସ୍ ଏଇଭଳି ଭାବରେ ଏଡ଼୍ କରିଦେବା। ତା ଉପରେ ଯାହା ବି ଚକୋଲେଟ୍ ଅଛି ଆମେ ସବୁ ପୁରା ଏଡ଼୍ କରିଦେବା। ତ ଏଇଭଳି ଭାବରେ ଆମେ ଟିକେ ସେଟ୍ କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଏମିତିରେ ହିଁ ବନେଇ କଟିଂ କରି ବି ଖାଇପାରିବେ। ଯେହେତୁ ଆମେ ଚକୋଲେଟ୍ କେକ୍ ବନାଉଛନ୍ତି, ତ ସେଇଥିପାଇଁ ମୁଁ ଏଠି ଚକୋଲେଟ୍ ଏଡ଼୍ କରୁଛି। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଚକୋ ଚିପ୍ସ ନେଇଛି। ଚକୋ ଚିପ୍ସ ପୁରାପୁରି ଅପସନାଲ୍ ଅଛି। ଏଇ ଚକୋ ଚିପ୍ସରେ ମୁଁ ଘରେ ହିଁ ବନେଇଛି। ଯଦି ଆପଣମାନେ କହିବେ, ତାହେଲେ ମୁଁ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଇଭଳି ଭାବରେ ଚକୋ ଚିପ୍ସକୁ ପୁରା ଏଡ଼୍ କରିଦେବେ, ସଜେଇ ଦେବେ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ। ତ ଡ୍ରାଇ ଫ୍ରୁଟ୍ ବି ଚାହିଁଲେ ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି ଟୋଟାଲ୍ ବି ଡ୍ରାଇ ଫ୍ରୁଟ୍ ଏଡ଼୍ କରିନି। ତ ଏବେ ଚାଲନ୍ତୁ, ଆକୁ ଆମେ କଟିଂ କରିବା। କଟିଂ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି କଟିଂ କରିବେ। ତ ଦେଖନ୍ତୁ, ଫାଇନାଲି ପରଫେକ୍ଟ ଆମର ପୁରା କେକ୍ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବି କଟିଂ କରିକିରି। ପୁରା ଖାଇବାକୁ ଯେମିତି ଦେଖିବାକୁ ଇଏ ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବା ବି ବହୁତ ହି ଟେଷ୍ଟ ଲାଗେ। ଯେହେତୁ ଚକୋଲେଟ୍ କେକ୍, ତ ପିଲାମାନଙ୍କର ଖାସ୍ କରି ପସନ୍ଦିଦା କେକ୍। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ପୁରା ୟମି ବନିଛି। ତ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।